ସ୍ୱାମୀଙ୍କୁ ଶେଷ ବିଦାୟ ଜଣାଉଛନ୍ତି। ଏ ଦୃଶ୍ୟ ଯିଏ ବି ଦେଖିବ ତା ଛାତି ଥରି ଉଠିବ ଦୃଶ୍ୟ। ଏବଂ ଇଏ ହେଉଛି ସେହି ଭିଡ଼ିଓ, ସ୍ୱାମୀଙ୍କ ସହିତ ପହଲଗାମ ଯାଇଥିଲେ, ଭିଡ଼ିଓ ସୁଟ୍ କରିଥିଲେ ଏବଂ ଅନେକ ଦେଖିବା କି ନିଜ ଜୀବନ ସାଥୀଙ୍କ ହାତ ଧରି ଗଢ଼ିଥିଲେ ନୂଆ ସଂସାର, କିନ୍ତୁ ମାତ୍ର ହାତରୁ ମେହେନ୍ଦି ଲିଭିନି, ସବୁ କିଛି ସରିଯାଇଛି। ଏ ଦୃଶ୍ୟ ପ୍ରତ୍ୟେକ ଦେଖିବା କି ଭାରତୀୟଙ୍କୁ ଆଜି ବିଚଳିତ କରୁଛି ଦୃଶ୍ୟ। ଯେତେବେଳେ ସ୍ୱାମୀଙ୍କର ଶେଷ ସାଲ୍ୟୁଟ୍ ଯିଏ ଦେଖୁଛି ସେ ମଧ୍ୟ ଭାବେ ବିହ୍ୱଳ ହେଉଛି। ଆମେ ମଧ୍ୟ ଯେତେବେଳେ ଖବର ଦର୍ଶକମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଏ ଦୃଶ୍ୟ ଦେଖାଇବା ଅତ୍ୟନ୍ତ କଷ୍ଟଦାୟକ। ଆପଣ ମଧ୍ୟ ଆଖିରୁ ଲୁହ ମଧ୍ୟ ବୋହି ଆସିବ ଏ ଦୃଶ୍ୟ ଦେଖିଲେ। ଯେଉଁଭଳି ଭାବରେ 6 ଦିନ ତଳେ ହାତଗଣ୍ଠି ପଡ଼ିଥିଲା, ଆଖିରେ ଆଖିଏ ସ୍ୱପ୍ନ ନେଇ ନବବଧୂ ସାଜିଥିଲେ, କିନ୍ତୁ ସବୁ ସ୍ୱପ୍ନ ଦେଖନ୍ତୁ ଚୁରମାର ହୋଇଯାଇଛି, ସବୁ କିଛି ଛାରଖାର ହୋଇଯାଇଛି। ନୌସେନା ଅଧିକାରୀଙ୍କର ଇଏ ହେଉଛି ଶେଷ ଭିଡ଼ିଓ, ଯେଉଁ ଭିଡ଼ିଓ ପହଲଗାମରେ ହିଁ ମୋବାଇଲରେ ସୁଟ୍ କରିଥିଲେ ନିଜ ପତ୍ନୀଙ୍କ ସହିତ। ଆଜି ଏମିତି ସେ ସମୟ ଆସିଲା, ଗୋଟିଏ ସପ୍ତାହ ପରେ ଚିତ୍ର ଦେଖନ୍ତୁ ବଦଳି ଯାଇଛି ଏବଂ ନିଜ ଜୀବନ ସାଥୀଙ୍କ ସହିତ ହାତ ଧରି ନୂଆ ସଂସାର ଗଢ଼ିଥିଲେ, ହାତରୁ ମେହେନ୍ଦି ଲିଭିନି କିନ୍ତୁ ସିନ୍ଦୁର ଲିଭି ଯାଇଛି।
And we will make him proud in every way. It is because of him that the world is still surviving. And we should all be proud of him in every way. In every way. He was the best man that I've ever met. And I pray that his soul rests in peace. And he has the best life wherever he is. And we will make him proud in every way.
24 ଘଣ୍ଟା ଭିତରେ ଖୁସି କେମିତି ବଦଳି ଯାଉଛି, ସେ କଷ୍ଟ ମୁହୂର୍ତ୍ତ କେମିତି ଆସିଯାଉଛି, ଏ ଦୃଶ୍ୟ ଦେଖିଲେ ଆପଣ ହିଁ ଭାବିପାରୁଥିବେ। ଯାହା ହାତ ଧରି ବାକି ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ ତାଙ୍କୁ ଅଧା ବାଟରୁ ଛଡ଼ାଇ ନେଇଛନ୍ତି ଆତଙ୍କବାଦୀ ଏବଂ ନିଜ ସ୍ୱାମୀଙ୍କୁ ବାହାଘରର 6 ଦିନ ପରେ ଶେଷ ସାଲ୍ୟୁଟ୍ ଦେଉଛନ୍ତି ପତ୍ନୀ। ଏ ଦୃଶ୍ୟ ଅତ୍ୟନ୍ତ କହିବା ଛାତି ଥରା ଦୃଶ୍ୟ। ଏ କୋହରେ କୋଉଭଳି ଭାବରେ ସମସ୍ତଙ୍କ ଆଖିରୁ ଲୁହ ଆସିଯିବା ଦୃଶ୍ୟ। ଆଖି ଆଗରେ ସ୍ୱାମୀଙ୍କର ଜୀବନ ଚାଲିଯାଇଛି। ଯେତେବେଳେ ହନିମୁନରେ ଯାଇଥିବା ବେଳେ କ୍ରୂର ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ନବବିବାହିତା ନୌସେନା ଅଧିକାରୀ ବିନୟ ନରୱାଲ। କର୍ଣ୍ଣାଲ ବାସିନ୍ଦା ଲେଫ୍ଟନାଣ୍ଟ ବିନୟ ନରୱାଲ ସେ କୋଚିର ସଦର୍ନ ନାଭାଲ କମାଣ୍ଡରେ କାର୍ଯ୍ୟରତ ଥିଲେ। 2 ବର୍ଷ ହେବ ସେନାରେ ଯୋଗ ଦେଇଥିଲେ ବିନୟ। ଏପ୍ରିଲ 16ରେ ତାଙ୍କର ବାହାଘର ହୋଇଥିଲା, 19 ତାରିଖରେ ତାଙ୍କର ରିସେପସନ ସରିଥିଲା। ଏହାପରେ ପହଲଗାମ ଯାଇଥିଲେ ସ୍ୱାମୀ ସ୍ତ୍ରୀ ହନିମୁନ କରିବାକୁ। ତ ଗୋଟେ ସୁନ୍ଦର ମୁହୂର୍ତ୍ତ, ଏ ସୁନ୍ଦର ମୁହୂର୍ତ୍ତ ସବୁ କିଛି ଛଡ଼ାଇ ନେବ ହୁଏତ ତାଙ୍କ ପତ୍ନୀ ଭାବିନଥିଲେ। ଏତିକି ବେଳେ ଆତଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ବୁଲାବୁଲି କରି ଭେଲପୁରୀ ଖାଉଥିଲେ, ଏ ସମୟରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ବିନୟ ଆଖି ବୁଜି ଦେଇଛନ୍ତି, ସବୁଦିନ ପାଇଁ ଚାଲି ଯାଇଛନ୍ତି। 24 ଘଣ୍ଟା ପରେ ଚିତ୍ର କେମିତି ବଦଳି ଯାଉଛି, ସେ ଖୁସିର ମୁହୂର୍ତ୍ତ କେମିତି ସବୁ ଛାରଖାର ହୋଇଯାଉଛି, ଇଏ ହେଉଛି ତାର ଏକ ଚିତ୍ର। ଏ ଦୃଶ୍ୟ ଭାରତର ପ୍ରତିଟି କୋଣ ଅନୁକୋଣରେ ଯେଉଁମାନେ ଦେଖୁଛନ୍ତି, ଏ ଦୃଶ୍ୟକୁ ଯିଏ ବି ଦେଖୁଛି ତା ଆଖିରୁ ଲୁହ ମଧ୍ୟ ଆସିଯାଉଛି। ଆଖି ଆଗରେ ସ୍ୱାମୀର ଏଭଳି ମୃତ୍ୟୁକୁ ଦେଖି ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି, ଜୟ ହିନ୍ଦ କହୁଛନ୍ତି, ଶେଷ ସାଲ୍ୟୁଟ୍ ଦେଉଛନ୍ତି। ଏବଂ ଯେହେତୁ ତାଙ୍କ ପତ୍ନୀଙ୍କ କହିବା କଥା, ଭିଡ଼ିଓ ମଧ୍ୟ ଗତକାଲି ଆସିଥିଲା, କହିଥିଲେ କି ସେ ମୁସଲମାନ ହୋଇନଥିବାରୁ ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିଥିବା ବିନୟଙ୍କର ପତ୍ନୀ କହିଥିଲେ। ଏବଂ ଯେଉଁଭଳି ଭାବରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଆମେ କହିପାରିବା ସବୁ କିଛି ଛାରଖାର ହୋଇଯାଇଛି। ସେହିପରି କେବଳ ବିନୟ ନୁହନ୍ତି, ହାଇଦ୍ରାବାଦର ଜଣେ ଗୁଇନ୍ଦା ଅଧିକାରୀ ମଧ୍ୟ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଗ୍ରୀଷ୍ମ ଛୁଟିରେ ପରିବାର ସହିତ ସେ ମଧ୍ୟ ବୁଲିବାକୁ ଯାଇଥିଲେ। ପତ୍ନୀ ପିଲାଙ୍କ ଆଗରେ ଆତଙ୍କବାଦୀମାନେ ପୁରା ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିବାହ ବାର୍ଷିକୀର ଦିନେ ପୂର୍ବରୁ ଆତଙ୍କବାଦୀଙ୍କ ଗୁଳିରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଆଉ ଜଣେ ବ୍ୟବସାୟୀ। ଯେତେବେଳେ ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖି ବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ କି 26 ଜଣଙ୍କ ଜୀବନ ଚାଲିଯାଇଛି।
And I pray
ପହଲଗାମର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସେଠି ପୁରା ଅପରେସନ ଜୋରଦାର ଚାଲିଛି ଜାମ୍ମୁ କାଶ୍ମୀରରେ। ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣକୁ ସମସ୍ତେ ଦଳମତ ନିର୍ବିଶେଷରେ କଡ଼ା ନିନ୍ଦା କରିଛନ୍ତି। ଓମାର ଅବଦୁଲ୍ଲାଙ୍କ ସହିତ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ସେନା ପକ୍ଷରୁ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଖୋଜି ଖୋଜି ବର୍ତ୍ତମାନ ସାରା ଦେଶ ଚାହୁଁଛି ପ୍ରତିଶୋଧ। ଯେଉଁଭଳି ଭାବରେ ହମାସ ଷ୍ଟାଇଲରେ ଆତଙ୍କବାଦୀମାନେ ଆଟାକ୍ କଲେ, ସେଭଳି ଭାବରେ ଇସ୍ରାଏଲ ଯେମିତି କଡ଼ା ଜବାବ ଦେଲା, ଭାରତ ବର୍ତ୍ତମାନ ସେଇଭଳି କଡ଼ା ଜବାବ ଦେବାର ସମୟ ଆସିଛି। ଓମାର ଅବଦୁଲ୍ଲା ହୁଏତ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିବେ। ଓମାର ଅବଦୁଲ୍ଲା କ'ଣ କହିବେ? କାହିଁକି ନା ଜାମ୍ମୁ କାଶ୍ମୀର ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣ, ଧର୍ମ ପଚାରି ଗୁଳି କଲେ, ଯାହାକୁ ନେଇ ସାରା ଦେଶରେ ଏକ ପ୍ରକାର କ୍ଷୋଭ ହୋଇଛି। ସାରା ଦେଶ ନୁହେଁ, ସାରା ବିଶ୍ୱରେ ଏହାକୁ କଡ଼ା ନିନ୍ଦା କରାଯାଇଛି। ଓମାର ଅବଦୁଲ୍ଲା।
इसकी पुरजोर मजम्मत, उन लोगों के साथ ताजियत और हमदर्दी का इजहार जिनके ऊपर और जिनके साथ ये सदमा बीता है। हमारे बाहर से मेहमान आए थे छुट्टी मनाने के लिए, बदकिस्मती से उनको कफनों में घर वापस भेजा गया है। यहाँ हमारा एक गरीब नौजवान, मजदूरी करके रोजी रोटी कमाने वाला आदिल घर से निकला था मेहनत की कमाई करने के लिए। बदकिस्मती से आज उनका कफन जो है उनके घर लौटा दिया गया। लेकिन सुनने में आया है कि इनकी मौत ऐसे नहीं हुई, ये बहादुरी का सबूत दिखा रहे थे। वहां लोकल सुनने में आया है कि ये एक शख्स थे जिन्होंने हमले को रोकने की कोशिश की और जिन्होंने शायद बंदूक छीनने की भी कोशिश की और तभी जाके इनको निशाना बनाया गया। अब जैसे इनके घर वालों ने अभी जनाजे से पहले बात की, इस खानदान का हमें ख्याल रखना होगा, इनकी मदद करनी होगी और मैं यहाँ इन सबको यकीन दिलाने आया हूं कि इस मौके पे हुकूमत इनके साथ खड़ी है और जितना हम इनके लिए कर सकेंगे, हम कर लेंगे।
କରିଛନ୍ତି ଏବଂ ଆକ୍ସନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ଆମେ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାରକୁ ଦେଖିବା କି ସମବେଦନା ମଧ୍ୟ ଓମାର ଅବଦୁଲ୍ଲା ଜଣାଇଛନ୍ତି। ଓମାର ଅବଦୁଲ୍ଲା ମଧ୍ୟ ନିଜେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଲା, ଯାହାକୁ ନେଇକି ସାରା ଦେଶ କାହିଁକି ସାରା ବିଶ୍ୱରେ ଏକ ପ୍ରକାର କ୍ଷୋଭ ସୃଷ୍ଟି ହୋଇଛି ଏବଂ ଏ ଘଟଣା ସାରା ଦେଶକୁ ଆମେ କହୁଛୁ ଦୋହଲାଇ ଦେଇଛି। ଏବଂ ଏଇ ଯେଉଁ ଆତଙ୍କୀ ହମଲା କରିଛନ୍ତି ବହୁ ପୂର୍ବରୁ, ତ ଏହାକୁ ନେଇକି ସେମାନେ ବହୁ ପୂର୍ବରୁ ଯୋଜନା କରିଥିଲେ। ତ ମୃତକଙ୍କ ମଧ୍ୟରେ ଜଣେ ଅଛନ୍ତି, ବାଲେଶ୍ୱର ଅଛନ୍ତି ଏବଂ ତାଙ୍କର ମର ଶରୀର ଯେତେବେଳେ ପହଞ୍ଚିବ, ସମସ୍ତେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାକୁ ନେଇ ମୋଦିଙ୍କୁ ମଧ୍ୟ ଡୋଭାଲ ଅବଗତ କରାଇଛନ୍ତି। ବାଲେଶ୍ୱରରେ ଶୋକାକୁଳ ପରିବେଶ।